ପୁଅକୁ କାମୁଡ଼ିଥିଲା ସାପ। ପରିବାର ଲୋକେ ପୁଅକୁ ଭଲ କରିବା ପାଇଁ ମେଡିକାଲ ନ ନେଇ ମହାଦେବଙ୍କ ପାଖରେ ପୁଅକୁ ଅଧିଆ ପକାଇଲେ। ଭାବିଥିଲେ ଯେ ଶ୍ରାବଣ ମାସରେ ପୁଅକୁ ଭଗବାନଙ୍କୁ ସମର୍ପି ଦେଲେ କାମୁଡ଼ିଥିବା ସାପ ନିଶ୍ଚୟ ଆସିବ ଆଉ ପୁଅ ଗୋଡ଼ରୁ ବିଷ କାଢ଼ିନେବ ଆଉ ପୁଅ ପୂର୍ବ ଭଳି ସୁସ୍ଥ ହୋଇଯିବ। କିନ୍ତୁ ପରିବାର ଲୋକଙ୍କର ସବୁ ଭାବନା ଯେମିତି ମିଛ ହୋଇଗଲା। ସାପ ତ ଆସିଲା ନାହିଁ, ହେଲେ ପୁଅକୁ ସବୁଦିନ ପାଇଁ ହରାଇ ବସିଲେ ପରିବାର ଲୋକେ। ପରିବାର ଲୋକଙ୍କର 12 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ଓ ବିଶ୍ୱାସ ସବୁ ଯେମିତି ମାଟିରେ ମିଶିଗଲା। ଆଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିଜ ହାତରେ ନିଜ ପୁଅକୁ ବଳି ପକାଇଦେଲେ। ହଁ ଆଜ୍ଞା, ଅନ୍ଧବିଶ୍ୱାସ ପାଇଁ ଚାଲିଯାଇଛି ପୁଣି ଏକ ନିରୀହ ଶିଶୁର ଜୀବନ। ଆଜିର ଏ ଆଧୁନିକ ଯୁଗରେ ମଧ୍ୟ ଜୀବନ ନେଉଛି ଅନ୍ଧବିଶ୍ୱାସ। ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଥିଲେ ମଧ୍ୟ ଲୋକେ ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଏବେ ବି ରହିଯାଇଛନ୍ତି। ଠିକ୍ ସେହିପରି ଆଜି ଏଠି ଅନ୍ଧବିଶ୍ୱାସ ପାଇଁ ଚାଲିଯାଇଛି ଏକ 14 ବର୍ଷ ଛାତ୍ରର ଜୀବନ। ଏଭଳି କିଛି ଘଟଣା ଘଟିଛି ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡସନ୍ତ୍ରୀ ସ୍କୁଲ ସାହିରେ। ସେହି ସାହିର ବିଦ୍ୟାଧର ସାମଲଙ୍କ ପୁଅ ଅଶୋକ ସାମଲ, ଯାହାଙ୍କର ବୟସ ମାତ୍ର 14 ବର୍ଷ। ଗତ ଗୁରୁବାର ପାହାନ୍ତିଆ ସମୟରେ ଅଶୋକ ଶୋଇଥିବା ସମୟରେ ତାଙ୍କ ଗୋଡ଼କୁ କ'ଣ ଗୋଟେ କାମୁଡ଼ି ଦେଇଥିଲା। ଆଉ ଏକଥା ଅଶୋକ ଜାଣିପାରିଥିଲେ। ଆଉ ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇବାରୁ ପରିବାର ଲୋକେ ସାପ କାମୁଡ଼ିଛି ବୋଲି ଜାଣିପାରିଥିଲେ। ଏହାପରେ ପରିବାର ଲୋକେ ଡାକ୍ତରଖାନା ନେବା ବଦଳରେ ଗାଁ ଶିବ ମନ୍ଦିରକୁ ନେଇ ପୁଅକୁ ପାଦୁକ ପକାଇ ଅଧିଆ ପକାଇଥିଲେ। ଶ୍ରାବଣ ମାସରେ ବିଶ୍ୱାସ ଥିଲା ଯେ ପୁଅ ଗୋଡ଼ରୁ ସାପ ଆସି ବିଷ କାଢ଼ି ନେବ। ହେଲେ ଏଭଳି ଭାବରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୀର୍ଘ 12 ଘଣ୍ଟା କାଳ ଅଧିଆ ପକାଇ ସାପର ବାଟକୁ ଚାହିଁ ବସିଥିଲେ ପରିବାର ଲୋକେ। କିନ୍ତୁ କିଛି ସୁଫଳ ମିଳିପାରି ନଥିଲା। ଓଲଟି ପୁଅର ଶରୀର ନୀଳବର୍ଣ୍ଣ ପଡ଼ିଯିବା ସହ ତା ଦେହ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ପଡ଼ିଯାଇଥିଲା। ଏହାକୁ ଦେଖି ପରିବାର ଲୋକେ ବ୍ୟସ୍ତ ହୋଇଯାଇଥିଲେ। ଆଉ ପୂଜକଙ୍କୁ ଏନେଇ କହିବାରୁ ପୂଜକ କହିଥିଲେ, ଆମେ ଆଉ ପାରିବୁନି, ତମେ ପୁଅକୁ ସଙ୍ଗେ ସଙ୍ଗେ ମେଡିକାଲ ନେଇଯାଅ। ଆଉ ପୂଜକଙ୍କ କଥା ଶୁଣି ପରିବାର ଲୋକେ ଆଉ ଡେରି ନକରି ପୁଅକୁ ଧରି ସଙ୍ଗେ ସଙ୍ଗେ ମେଡିକାଲ ଯାଇଥିଲେ। ହେଲେ ମେଡିକାଲରେ ପହଞ୍ଚିବା ବେଳକୁ ସବୁ କିଛି ସରିଯାଇଥିଲା। ଡାକ୍ତର ସେଠାରେ ପୁଅକୁ ମୃତ ଘୋଷଣା କରିଥିଲେ। ଆଉ ଯାହାକୁ ଶୁଣି ପରିବାର ଲୋକଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଆଜି ପରିବାର ଲୋକେ ନିଜ ପୁଅକୁ ହରାଇ ବସିଛନ୍ତି। ଯଦି 12 ଘଣ୍ଟା ପୂର୍ବରୁ ପୁଅକୁ ମେଡିକାଲ ନେଇ ଚିକିତ୍ସା କରିଥାନ୍ତେ, ହୁଏତ ପୁଅର ଜୀବନ ବଞ୍ଚି ଯାଇଥାନ୍ତା। ତେଣୁ ଏଭଳି ନିଷ୍ପତ୍ତି ନେବା ଆଗରୁ ନିଜ ପିଲାର ଜୀବନ କଥା ଥରୁଟିଏ ଭାବନ୍ତୁ। ଗୁଣି ଗାରେଡ଼ି ଉପରେ ବିଶ୍ୱାସ ନ କରି ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନେଇ ତାଙ୍କର ଚିକିତ୍ସା କରନ୍ତୁ, ଯାହାଫଳରେ ଏକ ମୂଲ୍ୟବାନ ଜୀବନ ବଞ୍ଚିଯାଇପାରିବ। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।